ଆମେ ବନାମା ଲାଉ ତରକାରୀ। ଲାଉ, ଆଲୁ, ପିଆଜ, ଟମାଟୋ ଲାଗ୍ବା ଏଥି। ଆଲୁ ଲାଉକେ କଟା ହେଇକିରି ଧୁଆ ହେବା, ପିଆଜ କଟା, ମିର୍ଚା କଟା, ଟମାଟର କଟା, ଜିରା, ଅଦା, ଲେସୁନ୍, ପିଆଜ, ମିର୍ଚା ସବୁ ଗ୍ରାଇଣ୍ଡିଙ୍ଗ କରାହେବା। ନୁନ୍, ହଲ୍ଦି, ତେଲ୍ ନିଆହେବା। ଆଉ କଢ଼େଇରେ ତେଲ ଦେଇକିରି ଜିରା ପକାହେବା। ଜିରା ଟିକେ ଚୁଟଚୁଟାଲେ ତାପରେ ବଟା ପିଆଜ ପକା ହେବା, କଞ୍ଚା ମିର୍ଚା ପକାହେବା। ଟିକେ ଭାଜି ହେଇଗଲେ, ଲାଲ୍ ହେଇଗଲେ ବଟା ହେଇଥିବା ଜିରାକେ ପକେଇଦେମା। ଆଉ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ଦେଇକିରି ସେଟା ଭଲ୍ କରି ଭଜା ହେବା। ଭଲ୍ କରି ଭାଜି ହେଇଗଲେ ତାପରେ ସେଟା କଢ଼େଇରେ ଟିକେ ନାଇଁ ଛାଡ଼ି ଛାଡ଼ି ଆସିଲେ ପରିବା ପତର ସବୁ ପକେଇ ଦେଇକିରି ଘଣ୍ଟା ହେବା। ତାର୍ ପରେ ସେଟା ଘାଣ୍ଟି ଘାଣ୍ଟିକିରି ସେ ପରିବା ପକାଲା ପରେ ଟମାଟର ଦିଆହେବା ଆଉ ନୁନ୍ ଦିଆହେବା ଆଉ ଘଣ୍ଟା ହେବା। ଘାଣ୍ଟିକିରି ଭଲ୍ କରି ଉଲ୍ଟା ପଲ୍ଟା କରାହେବା। ଆଉ ସେଟା ସେନୁ ଟିକେ ପାନି ବାହାରବା। କଭର୍ କରିଦେଲେ ଆଉ ଟିକେ ବେଶୀ ପାନି ବାହାରିକିରି ସିଝିଯିବା। ଟିକେ ସିଝବା। ତାର୍ପରେ ଫେର୍ କଭର୍ ଖୋଲି ଦେଇକିରି ପାନି ଆଉ ଟିକେ ଦେଇ ଦେଇକିରି ସେନେ ସେଟା ଆଉ ଟିକେ ଫୁଟ୍ବା ଭଲ୍ କରି। ଫୁଟ୍ଲା ଉତାରୁ କଭର୍ କାଢ଼ିଦେମା। ଘାଣ୍ଟିକିରି ଟିକେ ଲଟପଟ ହେଇଯିବା, ଟିକେ ଝୋଲ୍ ଝୋଲ୍ ବହଲିଆ ହେଇଯିବା। ତାର୍ ଉପରେ ଧନିଆ ପତର୍ ଦେଇଦେମା। ଆଉ ସେଟା ଭାତ କିମ୍ବା ରୁଟିରେ ବହୁତ ଟେଷ୍ଟ ଲାଗ୍ସି। ଆଉ ଲାଉର ଆଉ ଗୋଟେ ବେସର ବି ହେସି, ମଷ୍ଟାର୍ଡ଼ ସୋର୍ଷ ଦିଆ ହେଇକିରି।